ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ଲେମ୍ବାଳ ସ୍ଥାନ, ସେ ସ୍ଥାନେ ଦେହ ହଜିବ ମୋର ଏହି ଧିଆନ। ପୁଣି କହିଛନ୍ତି ଅନ୍ୟ ଗ୍ରନ୍ଥରେ, ବେନି ନଦୀ ମଧ୍ୟେ ପଦ୍ମ କାନନ, ଗ୍ରାମଟି ନେମାଳ ସ୍ଥାନଟି ଜାଣ। ଏହି ପବିତ୍ର ତୀର୍ଥଭୂମିରେ ପ୍ରଭୁ ଅଚ୍ୟୁତାନନ୍ଦ ପଞ୍ଚସଖାମାନଙ୍କ ସହିତ ଆସି ଉପବିଷ୍ଟ ହୋଇଥିଲେ, ଏଠାରେ ଧ୍ୟାନମଗ୍ନ ହୋଇଥିଲେ। ଏ କ୍ଷେତ୍ରର ମହିମା ଅନନ୍ତ, ଅପାର ଏବଂ ପବିତ୍ର। ମହାପୁରୁଷ ତାଙ୍କ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ନେମାଳ ବୋଲି ଯେଉଁ ସ୍ଥାନ ଏ ଅଟେ ମୁନିଙ୍କୁ ଗହନ, ବିଲ୍ୱମଙ୍ଗଳ ଆଦି ଯତି ଯେ ନିତ୍ୟ ଭକ୍ତ ଏ ତହିଁଛନ୍ତି, ବିଷ୍ଣୁ ବିଶ୍ରାମ ସ୍ଥାନ ଏହି ଗୁପତ ହୋଇଣ ଅଛଇ, ପ୍ରଭୁଙ୍କ ଆଜ୍ଞା ଘେନି ଶିରେ ମୁହିଁ ଅଛଇ ଏହିଠାରେ, ମୁହିଁ ଅଛଇ ଏହିଠାରେ। ପ୍ରଭୁଙ୍କ ଆଜ୍ଞାକୁ ଶିରରେ ଗ୍ରହଣ କରି ପଞ୍ଚସଖାଙ୍କ ସହିତ ମହାପୁରୁଷ ଅଚ୍ୟୁତାନନ୍ଦ ଏହି ପବିତ୍ର ମଣିମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ ପୂର୍ବକ ବିଦ୍ୟମାନ ଅଛନ୍ତି। ମହାପୁରୁଷ ପୁନରାୟ ତାଙ୍କ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ଚାରି ଦ୍ୱାରେ ଚାରି ବେଦ ରହନ୍ତି, ଅଷ୍ଟ ଦିଗପାଳ ଖଟୁଅଛନ୍ତି, 16 ସହସ୍ର ଗୋପିକା ମେଳେଣ ଖଟୁଛନ୍ତି ପୁଣି କ୍ଷଣକୁ କ୍ଷଣ, ସଖୀ ଗୋ 64 ମଧ୍ୟରେ ରାଧା କୃଷ୍ଣ ବିଜେ ଏକ ଅଙ୍ଗରେ। ଆପଣମାନେ ଏଇ ପୀଠକୁ ଆସିଲା ପରେ ଯେତେବେଳେ ଛାମୁରେ ପ୍ରଭୁଙ୍କୁ ଦର୍ଶନ କରିବେ, ଦେଖିବେ ପ୍ରଭୁଙ୍କର ଦକ୍ଷିଣ ପଟରେ ଏକ ମୂର୍ତ୍ତି ଅଛନ୍ତି, ଯାହାକି ଓଙ୍କାରରେ ରାଧାକୃଷ୍ଣଙ୍କ ମୂର୍ତ୍ତି ବିରାଜମାନ କରିଛନ୍ତି। ଏହା ରାସମଣ୍ଡପ, ମଣିମଣ୍ଡପ ଏବଂ ପବିତ୍ର କ୍ଷେତ୍ର। ଏହାକୁ ଏଥିରେ କ'ଣ ଅଛି ନା, ଲକ୍ଷେଶାଳ ଗ୍ରାମ ମହିମା ଯେତେ ଯତନେ ସ୍ଥାପିଲେ ନେଇ ଅନନ୍ତେ, ବଟମୂଳର ଯେବେ ଭକ୍ଷିବ ରୋଗ ବ୍ୟାଧି ଅଙ୍ଗ କ୍ଲେଶଟି ଯିବ, ଅପୁତ୍ରୀ ଜନେ ପୁତ୍ର ପ୍ରାପ୍ତ ହେବ, ମନର ମାନସ ପୂର୍ଣ୍ଣ ହୋଇବ, ଗାୟତ୍ରୀ ମନ୍ତ୍ର ମୁଖେ ଉଚ୍ଚାରିଣ। ଏ ବଟ ଦେବ ପଶେ ପଦେ ପଶ ଶରଣ, ହେ ବଟ ଦେବ ପଦେ ପଶ ଶରଣ, ବଟ ଦେବ ପଦେ ପଶ ଶରଣ। ଏଇ ପବିତ୍ର କ୍ଷେତ୍ରକୁ ଯେଉଁ ଭକ୍ତମାନେ କାୟ ମନୋବାକ୍ୟରେ ମାନସିକ ପୂର୍ବକ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି, କୋଟି କୈବଲ୍ୟ ନିଧି ପ୍ରାପ୍ତ ହେବାର ତାଙ୍କ ମନରେ ଧାରଣା ସୃଷ୍ଟି ହୁଏ। ଏବଂ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଭକ୍ତ କେଉଁ ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ଦେଶର ବିଭିନ୍ନ ପ୍ରାନ୍ତରୁ ଏହି ପବିତ୍ର କ୍ଷେତ୍ରକୁ ପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ି ଆସନ୍ତି। ପ୍ରଭୁ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷକେ ଥରେ ଜଗନ୍ନାଥ ବିଜେ ପଦ୍ମବନରେ, ମଣିବେଦ୍ରେ ପରେ ବିଜୟ ହରି, ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି, ହେ ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି। ଏଇ ପବିତ୍ର ପଦ୍ମବନ ପୀଠରେ ଦେବସ୍ନାନ ପୂର୍ଣ୍ଣିମା ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୋଟି ସାନ୍ନିଧ୍ୟ ଲାଭ ହୁଏ ବୋଲି ଭକ୍ତମାନଙ୍କ ମଧ୍ୟରେ ଆଶା ଏବଂ ବିଶ୍ୱାସ, ଏବଂ ସମସ୍ତ ଭକ୍ତମାନେ ଆସି ସେଇଦିନ ପ୍ରଭୁଙ୍କର ବିଭିନ୍ନ ରୂପକୁ ଦର୍ଶନ କରନ୍ତି। ପ୍ରାତଃ ଠାରୁ ଆରମ୍ଭ କରି ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ପ୍ରଭୁଙ୍କର ବିଭିନ୍ନ ତିଥି ପର୍ବର ବିଚାର ଏବଂ ପୂଜା କରାଯାଇଥାଏ। ଭକ୍ତମାନେ ସେଦିନ କୋଠଭୋଗ ନୀତି ସମର୍ପଣ କରନ୍ତି ଏବଂ ଭକ୍ତମାନେ ତାଙ୍କର ପେଡ଼ି ଭୋଗ ପ୍ରଭୁଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରିଥାନ୍ତି। ତେଣୁ ଏହି ପବିତ୍ର ପୀଠରେ କାୟ ମନୋବାକ୍ୟରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ପୂର୍ବକ ପ୍ରଭୁଙ୍କର ଦର୍ଶନ, ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ କଲେ କୋଟି କୈବଲ୍ୟ ନିଧି ପ୍ରାପ୍ତ ହୁଏ ବୋଲି ତେଣୁ ମହାପୁରୁଷ ତାଙ୍କ ଗ୍ରନ୍ଥରେ ରଚନା କରିଛନ୍ତି।